ଆପଣ ଆଗଥର ହେଲ୍ପ କରିବାରୁ ମୁଁ ଦିଲ୍ଲୀ ଯାଇପାରିଥିଲି, ଟ୍ରିଟମେଣ୍ଟ କରେଇ ପାରିଥିଲି। ତ ସେମାନେ ସବୁ ମୋର ରିପୋର୍ଟ ଦେଖିକି ପୁଣି ଡକେଇଛନ୍ତି। ଆଉ ଏଥର କ'ଣ କହିବେ କ'ଣ ନାହିଁ, ସେଟା ମୁଁ ଜାଣେନି। ତ ମୁଁ ଟାଇମ୍ ଆସିଲେ ନିହାତି ଆପଣମାନଙ୍କୁ ଜଣେଇବି, ହେଲ୍ପ ମାଗିବି। ତ ପ୍ଲିଜ୍ ଭଉଣୀକୁ ସେମିତି ସପୋର୍ଟ କରିବେ। ତ ଚାଲନ୍ତୁ ଆଉ।
ବହୁତ ଖୁସି।
ଏପଟେ ଦେଖା।
लहरा दो, लहरा दो।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ?
ଜଗନ୍ନାଥ ହିଁ ଜିତେଇ ଦେଇଛନ୍ତି। ତ ସାଙ୍ଗମାନେ, ଏବେ ଆମେ ଓହ୍ଲେଇଲୁ ବାଲେଶ୍ୱରରେ ଆଉ ଝିଅ ଯାଇଥିଲା, ବ୍ୟାଗ୍ ଏକା ଧରିକି ଆସୁଛି, କାହିଁକିନା ମୁଁ ହାତରେ କିଛି ଟେକି ପାରୁନି। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ତ ଏଇଠି ସାଙ୍ଗମାନେ, ଆଜି ସତ୍ୟସାଇ ବିଦ୍ୟା ମନ୍ଦିରରୁ ମୋତେ ଡାକିଥିଲେ, କାହିଁକିନା ସାଇବାବାଙ୍କର ମହାରୁଦ୍ରମ ହେଉଛି ଆଉ ମୁଁ ସେଠି ଯାଇକି ପହଞ୍ଚିଥିଲି ଆଉ ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ସେଠି ମନ୍ତ୍ର ଉଚ୍ଚାରଣ ହେଉଥିଲା। ମୁଁ ଅଭିଷେକ ବି କଲି ଶିବଲିଙ୍ଗକୁ, ତ ବହୁତ ଖୁସି ଲାଗିଲା। ଆଉ ଏଇଠି ମୋର ଦୁଇ ତିନି ଜଣ ସବସ୍କ୍ରାଇବର ଭଉଣୀ ଦେଖା ହେଇଥିଲେ, ଯେମାନେ କି ବହୁତ ଭଲ ପାଇବା ଦେଲେ। ଆଉ ତ ସେମାନଙ୍କ ସାଙ୍ଗରେ କଥା ହେଇକି ବି ବହୁତ ଖୁସି ଲାଗିଲା। ଆଉ ସାଇବାବାଙ୍କର ମହାରୁଦ୍ର ମୁଁ କେବେ ବି ଦେଖିନଥିଲି, ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ସତ୍ୟସାଇ ବିଦ୍ୟା ମନ୍ଦିର ତରଫରୁ ଯାଇଥିଲି। ଏଠି ବି ଜଣେ ଦେଖନ୍ତୁ, ମୋର ସବସ୍କ୍ରାଇବର ଭଉଣୀ ଦେଖା ହେଲେ, ତାଙ୍କ ସାଙ୍ଗରେ ମୁଁ କଥା
ଫଲୋ ବ୍ୟାକ୍ କରିଦେବେ, ଦେଲେ ମୁଁ ରିପୋଷ୍ଟ କରୁଛି।
ଆସୁଛି ନା ଦଡ଼ା ଆସୁଛି। India, India. ତ ସାଙ୍ଗମାନେ, ଇଣ୍ଡିଆ ଜିତିଗଲା, ତ ବହୁତ ବହୁତ ଖୁସି ଲାଗୁଛି ଆଜି। ମାନେ 12 ବର୍ଷ ପରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ପାଖରୁ ଜିତିଛି। ଆଉ ଆପଣମାନେ କେତେ ଖୁସି, ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ତ କେମୋ ନେଇକି ଫେରିଛି, ଦେହ ବିଲକୁଲ ବି ଭଲ ନାହିଁ। ତଥାପି ଝିଅ ସାଙ୍ଗରେ ବସିକି ଟିକେ ଖେଳ ଦେଖୁଥିଲି। ବସିନି, ମୁଁ ଶୋଇଛି, ଝିଅ ବସିଛି, ଖେଳ ଦେଖୁଥିଲୁ। ଆଉ ଝିଅ ଏତେ ପର୍ଯ୍ୟନ୍ତ ଖାଇନି, ମୋର ଖାଇବା ସରିଯାଇଛି, ଝିଅ ଏତେ ପର୍ଯ୍ୟନ୍ତ ଖାଇନି। କହିଲା, ଇଣ୍ଡିଆ ଯଦି ଜିତିବ ଖାଇବ, ନହେଲେ ଖାଇବନି ଆଜି। ଯା, ଏବେ ଖାଇବୁ ନା? ତ ସାଙ୍ଗମାନେ, ଆପଣମାନେ କେତେ ଖୁସି ଆଜି ଆମ ଇଣ୍ଡିଆ ଜିତିଛି? ଆଉ ମାନେ ଏତେ ଏତେ ଗର୍ବ ଲାଗୁଛି, ଏତେ ଖୁସି ଲାଗୁଛି। ତ ଆପଣମାନେ କେତେ ଖୁସି, ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ।
लहरा दो।
କେତେ ଖୁସି ତୁ?
ଦୋ। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପ୍ଲିଜ୍ ଭିଡ଼ିଓ ଦେଖିବା ଆଗରୁ ଯେଉଁମାନେ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ ଆଉ ଇନଷ୍ଟାରେ ମୋ ପେଜ୍କୁ ଫଲୋ କରିନେବେ। ତ ସାଙ୍ଗମାନେ, ଯେମିତିକା ମୁଁ ଶନିବାର ଆସିକି ପହଞ୍ଚିଲି ଆଉ ଆମର ଏଇଠି ସାଇ ବିଦ୍ୟା ମନ୍ଦିରରୁ ମୋତେ ଡାକିଛନ୍ତି ଯିବା ପାଇଁ, କାହିଁକିନା ବାବାଙ୍କର, ସତ୍ୟସାଇ ବାବାଙ୍କର ଗୋଟେ ମହାରୁଦ୍ରମ ହୁଏ ଯଜ୍ଞ, ସେଟା ହେଉଛି ଆଉ ଡାକିଛନ୍ତି ମୋତେ ସେଇଠି ଟିକେ ବସିବା ପାଇଁ, କାହିଁକିନା ରୁଦ୍ରମର ମନ୍ତ୍ର ଉଚ୍ଚାରଣ ଯେମିତିକା ମୋ ଦେହରେ ଯିବ ଆଉ ହୁଏତ ମୁଁ ସୁସ୍ଥ ହେଇଯିବି। ମୋତେ ଡାକିଛନ୍ତି ବହୁତ କରିକି। ଦେହ ତ ବିଲକୁଲ ବି ଭଲ ଲାଗୁନି, କିନ୍ତୁ ବହୁତ ମନ ହେଉଛି ଯିବାକୁ। ତେଣୁ ଯିବାକୁ ମୁଁ ବାହାରିବି। ତ ସେଠି ଗଲା ପରେ ଯଦି ପାରିବି ଆପଣମାନଙ୍କୁ ବି ଦେଖେଇବି, ଆପଣମାନଙ୍କ ବି ଆଶୀର୍ବାଦ ନେବେ। ଆଉ ବହୁତ ଜଣ ଭଉଣୀ ମୋତେ ଲେଖିଥିଲେ, ମୁଁ ଯେମିତି କହୁଥିଲି ନା ଯେ ମୋର ଡାହାଣ ପଟ ହାତଟା ଉଠୁନି, ବହୁତ ପେନ୍ ହେଉଛି। ତ ବହୁତ ଜଣ ଲେଖିଥିଲେ ଫ୍ରୋଜେନ୍ ସୋଲ୍ଡର ହେଇଥିବ, ସ୍ପଣ୍ଡିଲାଇଟିସ୍ ହେଇଥିବ। ତ ସେସବୁ ତ ମୁଁ ଜାଣିନି କ'ଣ ହେଇଥିବ ନାହିଁ। ଏଥର ଡକ୍ଟର କହିଲେ ମୋତେ ଯେ ଆଗେ ଯେମିତି ହାତ କଥା କହିଲି ନା ଏମିତି ହେଉଛି, ତ ଡକ୍ଟର ବି ଟିକେ ଚୁପ୍ ରହିଲେ, କହିଲେ କି ଆଗେ ପେଟ୍ ସ୍କାନ୍ କରନ୍ତୁ, ତାପରେ କେମୋ ଦିଆଯିବ। କାହିଁକି ନା ଡିଜିଜ୍ ବି ବେଳେବେଳେ ଆସିକିନା ହାତରେ ଏଇ ଜାଗାରେ। ମୋତେ ପଚାରିଲେ କେଉଁ ଜାଗାରେ, ମୁଁ କହିଲି ମାନେ ଏତିକି ସାଇଜ୍ରେ ସେଇଠୁ ପେନ୍ ଆରମ୍ଭ ହେଉଛି ହାତର, ଡାହାଣ ହାତରେ। ତ କହିଲେ ଯେ ବେଳେବେଳେ ଡିଜିଜ୍ ସେଇଠି ବି ଆସିକି ରହିଥାଏ। ତ ଶୁଣିଲା ପରେ ବହୁତ ମାନେ ବହୁତ ଭାଙ୍ଗି ପଡ଼ିଲା ଭଳିଆ ଲାଗୁଥିଲା ମୋତେ। ତାପରେ ଭାବିଲି ଯେ ଦେହ ତ ହେଇଛି, କଷ୍ଟ ତ ହେଲାଣି ଥରେ, ଆଉ ଅଧିକା କ'ଣ କଷ୍ଟ ପାଇବି? କଷ୍ଟ ତ ପାଉଛି, ପାଇବି, ମୋର ପାଇବାର ଅଛି। ତେଣୁ ଆଉ ଡର ଲାଗୁନି ମୋତେ ସେସବୁକୁ। ଖାଲି ଏତିକି ଡର ଲାଗୁଛି କି ଯେ ବହୁତ ପଇସା ମୋ ପାଇଁ ଖର୍ଚ୍ଚ ହେଇଯାଉଛି, ଯେଉଁଟାକି ଏବେ ପୁଅ ଝିଅଙ୍କ ପାଇଁ ଦରକାର। ମୋ ପାଇଁ ସେମାନଙ୍କ ଭବିଷ୍ୟତ ବି ଅନ୍ଧାର ହେଇଯାଉଛି। ତ କିଛି ଉପାୟ ନାହିଁ। ତ ଭଲ ଲାଗୁନି ମନ ବିଲକୁଲ ବି। ଭଗବାନ କିଛି ଯଦି ଗୋଟେ ଚମତ୍କାର କରନ୍ତେ କି, ହୁଏତ କାଳିଆର ମୋ ପାଇଁ କିଛି ଚମତ୍କାର ନାହିଁ। ଛୁଆଟି ପାଖରୁ ଯେବେଠୁ, ମାନେ କ୍ଲାସ୍ 2-3 ପାଖରୁ ମୋର ମନେ ଅଛି, କ୍ଲାସ୍ 2-3ରୁ ସେତେବେଳଠୁ କାଳିଆର କ୍ୟାଲେଣ୍ଡର ଟଙ୍ଗା ହେଉଥିଲା ଆମ ଘରେ। କ୍ୟାଲେଣ୍ଡର ଦେହରେ ମୁଁ ରାକ୍ଷୀ ରଖୁଥିଲି ଯେ ମୋ ଭାଇ। ଆଜି ପର୍ଯ୍ୟନ୍ତ କେବେ ମୋ ପାଟିରୁ ଜଗନ୍ନାଥକୁ ଦେଖିବାକୁ ଯିବା ଏସବୁ କେବେ ବାହାରେନି, ସବୁବେଳେ ମୁଁ କହେ କାଳିଆ ଭାଇ। ତ ଠିକ୍ ଅଛି, ଯଦି ତା ଭଉଣୀକୁ ସିଏ କଷ୍ଟ ଦେଖିକି, ଭଉଣୀର କଷ୍ଟ ତାକୁ ଯଦି ଖୁସି ଲାଗୁଛି, ତ ମୁଁ କାହିଁକି ଦୁଃଖୀ ହେବି? ମୁଁ ବି ଖୁସି। ତ ବହୁତ ଜଣ ଭଉଣୀ ଲେଖିଥିଲେ, ଦିଦି ଆପଣ ହଟ୍ ୱାଟର୍ ବ୍ୟାଗ୍ ମଗାନ୍ତୁ। କହିବି ନା ଭଉଣୀ, ମୋର 8-9ଟା କି ବେଶୀ ବୋଧେ ଗଲାଣି ହଟ୍ ୱାଟର୍ ବ୍ୟାଗ୍। 18 ବର୍ଷ ହେଲାଣି ଏଇ ପେନ୍, ଏଇ କଷ୍ଟ ପେଟ ଅଣ୍ଟା ପାଇଁ। ଆଉ ଏବେ ବି ମୋ ପାଖରେ ସେ ଜେଲ୍ ବାଲା ହଟ୍ ୱାଟର୍ ବ୍ୟାଗ୍ ଗୋଟେ ଅଛି, ରବର ବାଲା 3ଟି ଅଛି। କାହିଁକି ନା ଗୋଟେ ମୁଁ ଘରେ ଦିଏ ରବର ବାଲା, ଆଉ ଯେତେବେଳେ ବାହାରକୁ ଯାଉଛି ନା ସେତେବେଳେ ଛୋଟ ଛୋଟ ସାଇଜ୍ରେ ଅଛି, ଯେଉଁଟାକି ମାନେ ବ୍ୟାଗ୍ରେ ପୂରେଇକି ନେଇ ହେବ। ସବୁ ଜିନିଷ ଅଛି, କିନ୍ତୁ ଆଜି ବହୁତ ବ୍ୟାକ୍ ପେନ୍ ହେଉଛି, ବହୁତ ମାନେ ଭାଙ୍ଗି ପଡ଼ିଲା ଭଳିଆ ଲାଗୁଛି। ଆଉ ଏଥର କେମୋର ନା ସବୁଥର ତ କିଛି ନା କିଛି ଅଲଗା ଅଲଗା ରିଆକ୍ସନ୍ ହୁଏ, ଏଥର କ'ଣ ହେଉଛି ଜାଣିଛନ୍ତି? ଦେଖୁଛନ୍ତି ରକ୍ତ ବାହାରି ପଡ଼ୁଛି, ସେମିତିକା ସବୁ ଆଙ୍ଗୁଳି ଗୁଡ଼ାକ ଫାଟି ଯାଉଛି। ମୋର ଆଙ୍ଗୁଳିର ଏଇ ଉପର ଜାଗା ଗୁଡ଼ାକ ଫାଟି ଯାଇକି ବ୍ଲଡ଼ ବାହାରି ପଡ଼ୁଛି, ମାନେ ଆପେ ଆପେ ଫାଟି ଯାଉଛି, ବ୍ଲଡ଼ ବାହାରି ପଡ଼ୁଛି। ଆଉ ବାଜିଗଲା ବେଳକୁ ବହୁତ କଷ୍ଟ ହେଉଛି। ତା ଭିତରେ ବି ମୁଁ କେବେ ନା ହାରିବାକୁ ଚାହେଁନି, ଥକିବାକୁ ଚାହେଁନି। ସକାଳୁ ଆଜି 7ଟା ବେଳେ ମୁଁ ଉଠିଛି ବୋଧେ, 7ଟା ବେଳେ ହଁ ଉଠିଛି। ଉଠିକି ସବୁ କାମ ଧୀରେ ଧୀରେ କରୁଛି, କିନ୍ତୁ ସବୁ କାମ କରୁଛି। ମୋତେ ବି ନିଜକୁ ଆକ୍ଟିଭ୍ ଲାଗୁଛି, ଫ୍ରେଶ୍ ଲାଗୁଛି ଯେ ମୁଁ ଥକିକି ଶୋଇକି ରହୁନି, କାହାରି ଉପରେ ଡିପେଣ୍ଡ କରୁନି, ମୁଁ ନିଜେ ସବୁ କରୁଛି। ଆଉ ଆଜି ଏକାଦଶୀ, ମୋର ତ ଉପବାସ। ବହୁତ ଜଣ କହନ୍ତି ନା ଉପବାସ ରୁହନ୍ତୁନି, ଦେହ ଭଲ ନାହିଁ, କିନ୍ତୁ ଉପବାସ ଜରୁରୀ ରହିବା ଜରୁରୀ, ଆମ ଶାସ୍ତ୍ରରେ ଅଛି। ଆଉ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ଉପବାସ ନିହାତି ଜରୁରୀ। ତ ମୋତେ କିଛି ଅଲଗା ଲାଗୁନି, ମୋତେ ଆକ୍ଟିଭ୍ ଲାଗୁଛି ଆହୁରି। ଆଉ ଏମିତିକା ମୁଁ ଉପାସ ରହିଛି ଘରେ। ଆଜି ପିଆଜ ରସୁଣ ମୁଁ କରେନି ଏକାଦଶୀରେ। ତ ହଜବେଣ୍ଡ, ଝିଅ ଏମାନେ ସବୁ ଖାଇଲେ। ବାଇଗଣ ଗରମ ଗରମ ଭାଜିଦେଲି, ରୁଟି କରିଦେଲି। ଆଉ ରୁଟି ତ ସେକା ହେବନି, ଖାଲି ତାୱାରେ ଯାହା କରିଦେଲି, ସେମାନେ ଖାଇଲେ। ମୁଁ ସେମିତିକା ରହିଛି। ଆଉ ଯେତେବେଳେ ବି ମୋତେ ଭୋକ ତ ଲାଗୁନି, ମାନେ ତଣ୍ଟି ଶୁଖି ଯାଉଛି ନା, ସେତେବେଳେ ମୋର ଯେ ଆଲକାଲାଇନ୍ ପାଣି କରୁଛି ନା, ଘରେ ସମସ୍ତେ ଆମେ ପିଉଛେ, ଆଲକାଲାଇନ୍ ପାଣିରୁ ଗୋଟେ ଗୋଟେ ଗ୍ଲାସ୍ ପିଇ ଦେଉଛି, ବାସ୍ ମୋତେ ପୁରା ଫ୍ରେଶ୍ ଲାଗୁଛି।
ଆଉ ଭାବୁଥିବେ ମୋ ମୁହଁ ଦେଖିକିନା ଆଖି ପାଖି କେମିତି ଦେଖାଉଥିବ, ସେଟା ହବ। କେମୋ ନେଇଛି। କେବେ ନେଲି କେମୋ? ଶୁକ୍ରବାର ନେଲି। ଶୁକ୍ର, ଶନି, ରବି, ସୋମ, ଆଜି 4 ଦିନ ହେଲା। ହବ। ତ ବହୁତ ଖୁସି ମୁଁ। ଯେତେ ପରୀକ୍ଷା ନେଉଛୁ ନିଏ ପ୍ରଭୁ, କିନ୍ତୁ ଏତିକି ମୋତେ ଧୈର୍ଯ୍ୟ ଦେଉଥାଏ। ଚଷମାଟା କାହିଁ ଟାଇଟ୍ ହଠାତ୍ ହଠାତ୍ ଲାଗିଲା କି ଟାଇଟ୍ ଟାଇଟ୍ ଲାଗୁଛି। ଆଉ ଚଷମା ବି ପୁରା ମୋର ଖରାପ ହେଇଗଲାଣି, ସ୍କ୍ରାଚ୍ ହେଇଗଲାଣି, ଠିକ୍ସେ ଦେଖାଯାଉନି। ଆଉ ଏବେ ଚଷମା ଯାଇକି ବୁଝିଥିଲି, 3000 4000 ପାଖାପାଖି ପଡ଼ିଯିବ। ତ ସେଇଟା ଭାବୁଛି ଯେ ଝିଅ ଲଗେଇଛି, କାଲି ତାର ପରୀକ୍ଷା ଅଛି, ପରୀକ୍ଷା ପରେ ଗ୍ୟାପ୍ ଅଛି ପୁଣି ଏବେ 14 ଦିନ, 13-14 ଦିନ। ତ ଲଗେଇଛି ମାମା, ସିଏ ପଇସା ବହୁତ ରଖେ, ସଞ୍ଚିକି ବହୁତ ରଖେ। ମୋତେ ଯେମିତିକା ବାର୍ଥଡ଼େର ମୁଦି କରିକି ଦେଇଥିଲେ ଭାଇ ଭଉଣୀ, ଗୋଟେ ସୁନାର ମୁଦି, ଆଉ ସେମିତିକା ପଇସା ରଖିଛି। କହିଲା, ମାମା, ମୋ ପାଖରେ ପଇସା ଅଛି, କାଲି ପରୀକ୍ଷାରୁ ମୁଁ ଆସିଲା ପରେ ଯିବା, ତମ ଚଷମା ଚେଞ୍ଜ କରେଇଦେବି। ମାନେ କହନ୍ତିନି ଲକ୍ଷ୍ମୀମନ୍ତ ଝିଅ, ସେ ଝିଅ ମୋର ସେଇଆ, ପଇସା ସବୁ ଜମେଇକି ରଖେ, ଖର୍ଚ୍ଚ କରେନି। ପୁଅ ବି ସେଇଆ, ଖର୍ଚ୍ଚ କରନ୍ତିନି ସେମାନେ। ତ ଝିଅ ମୋତେ କାଲି କହିଛି କିଣିକି ଦେବ, ଚଷମା କରିଦେବ ମୋର। ତ ଚାଲନ୍ତୁ, ପୁଣି ଦିଲ୍ଲୀ ଯିବା ଟାଇମ୍ ହେଇଗଲାଣି ସାଙ୍ଗମାନେ, କାହିଁକିନା ଝିଅର ସରିଲା ପରେ ମୁଁ ଯିବି। ହଁ, କହୁଥିଲି ଡକ୍ଟର କହିଲେ ଯେ ପେଟ୍ ସ୍କାନ୍ କରିବା ପାଇଁ, ଯେ ଡିଜିଜ୍ ବେଳେବେଳେ ଆସିକି ହାତରେ ରହିଯାଏ। ତାପରେ ମୋତେ କହୁଥିଲେ ସେବେ କରିବା ପାଇଁ। ସେବେ ପେଟ୍ ସ୍କାନ୍ କରିଥିଲେ ମୁଁ ତ କରିବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, କଟକରେ କରିବି, କାହିଁକି ନା ଏବେ ପୁଣି 30-35 ହଜାର ଦେଇକି ମୁଁ ପ୍ରାଇଭେଟରେ କରିପାରିବିନି ପେଟ୍ ସ୍କାନ୍। ଆଉ କଟକ ଯିବୁ ମାନେ ନା ଥରେ ଯିବୁ, ସେମାନଙ୍କୁ ସବୁ ଫାଇଲ୍ ଏକା ନେଇକି ଯିବୁ, ନାମ ଦେଇକି ଆସିବୁ। ସେମାନେ କଲ୍ କରିବେ 4-5 ଦିନ ପରେ ତାଙ୍କର ଫାଙ୍କା ହେଲେ। ଯିବା ଆମେ ସକାଳୁ 9ରୁ ଯିବା, ରାତି 9ର ପଡ଼ିବ ସିରିଏଲ୍। ତାପରେ ଆସିଲା ପରେ ପୁଣି 4-5 ଦିନ, 6 ଦିନ ପାଖାପାଖି ପରେ ଯାଇକି ରିପୋର୍ଟ ଆସିବ। ତ ଏଇଠି ଗୁଡ଼ାଏ ଟାଇମ୍ ଚାଲିଯିବ, ପ୍ରାୟ 15 ଦିନ ପୁଣି ମୋତେ ରହିବାକୁ ପଡ଼ିଥାନ୍ତା ଭୁବନେଶ୍ୱରରେ। ଆଉ ଝିଅର ଯେହେତୁ ପରୀକ୍ଷା ଥିଲା, ଶନିବାର ପରୀକ୍ଷା ଥିଲା, ଆମେ ଶନିବାର ଦିନ ସିଏ ତାକୁ ମୋ ସାଙ୍ଗ ଯେ ଲିନା, ସିଏ ବହୁତ ହେଲ୍ପ କରେ ମୁଁ ନଥିଲା ବେଳେ, ସିଏ ତାକୁ ନେଇକି ସ୍କୁଲରେ ଛାଡ଼ିଛି ପରୀକ୍ଷା ହଲ୍ରେ। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ତାର ସରିବା ବେଳକୁ, ହଜବେଣ୍ଡ ଯାଇକି ତାକୁ ନେଇକି ଆସିଲେ। ତେଣୁ ମୁଁ ବାଧ୍ୟ ହେଇକି ସାର୍ଙ୍କୁ କହିଲି, ଡକ୍ଟରଙ୍କୁ, ଯେ ସାର୍, ମୁଁ ନେକ୍ସଟ ଟାଇମ୍ ପେଟ୍ ସ୍କାନ୍ କରିବି, ଏବେ ମୋତେ କେମୋ ଦେଇଦିଅନ୍ତୁ। ତ କେମୋ ଦେଇଦେଲେ ସାର୍। ଆଉ ଏଇଥର ଆମେ ଗଲେ ପେଟ୍ ସ୍କାନ୍ କରିବାକୁ ପଡ଼ିବ, ପୁଣି ମୋତେ କଟକ ଯିବାକୁ ପଡ଼ିବ। ଆଉ ପେଟ୍ ସ୍କାନ୍ ସରିବ, ସରିଲା ପରେ ଝିଅର ବି ପରୀକ୍ଷା ସରି ଆସିଥିବ, ତାପରେ ଆମେ ଦିଲ୍ଲୀ ଯିବା ବୋଧେ। ତ ପୁଣି ଥରେ ଭଉଣୀ ଆପଣମାନଙ୍କୁ ହେଲ୍ପ ମାଗିପାରେ, କାହିଁକି ନା ଆପଣ ଆଗଥର ହେଲ୍ପ କରିବାରୁ ମୁଁ ଦିଲ୍ଲୀ ଯାଇପାରିଥିଲି, ଟ୍ରିଟମେଣ୍ଟ କରେଇ ପାରିଥିଲି। ତ ସେମାନେ ସବୁ ମୋର ରିପୋର୍ଟ ଦେଖିକି ପୁଣି ଡକେଇଛନ୍ତି, ଆଉ ଏଥର କ'ଣ କହିବେ କ'ଣ ନାହିଁ ସେଟା ମୁଁ ଜାଣେନି। ତ ମୁଁ ଟାଇମ୍ ଆସିଲେ ନିହାତି ଆପଣମାନଙ୍କୁ ଜଣେଇବି, ହେଲ୍ପ ମାଗିବି। ତ ପ୍ଲିଜ୍ ଭଉଣୀକୁ ସେମିତି ସପୋର୍ଟ କରିବେ। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ଏବେ ହେଇପାରିବିନି, କାହିଁକିନା ପୁଣି ଲଞ୍ଚ ବନେଇବାର ଅଛି। ବାପାଙ୍କ ଦେହ ବି ଭଲ ନାହିଁ, ମାନେ ଶ୍ୱଶୁରଙ୍କର ଦେହ ବି ଭଲ ନାହିଁ, ଆଉ ଶୀଘ୍ର ତାଙ୍କ ପାଖକୁ ଖାଇବା ପଠେଇବାକୁ ପଡ଼ିବ। ଏବେ 11ଟା ବାଜିଗଲାଣି, ଖାଇବାକୁ ପଠେଇବାକୁ ପଡ଼ିବ ଖାଇବା। ଆଉ ଆସିଥିଲେ ଏଇଠି ବସିକି ଗଲେ। ଆଉ ତ ଚାଲନ୍ତୁ, ଆଉ କାଲି ଯେ ମୁଁ ସତ୍ୟସାଇ ମନ୍ଦିର ଯାଇଥିଲି, ସେଠିକାର କିଛି ଟିକେ କ୍ଲିପ୍ ମୁଁ ନେଇଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ। ବହୁତ ସୁନ୍ଦର, ଏତେ ସୁନ୍ଦର ଲାଗିଲା। ମୁଁ କେବେ ଏମିତିକା ବହୁତ ଥର ମାନେ ଡାକିଛନ୍ତି, କିନ୍ତୁ ମୁଁ ଯାଇପାରୁନଥିଲି, କାହିଁକିନା ସେଇବେଳେ ମୋ ଦେହ ଫେହ ବହୁତ ଅବସ୍ଥା ଖରାପ ଥାଏ, ଯାଇପାରେନି। କିନ୍ତୁ ଏଇଠି ପାଖରେ, ମାନେ ଯେଉଁଠି ମୁଁ ରହିଛି ନା ଏବେ, ସେଇ ପାଖରେ ସ୍କୁଲ, ମାନେ 5-7 ମିନିଟ୍ର ରାସ୍ତା। ତ ହେଲା ଆମେ ଯାଇଥିଲୁ, ଯାଇକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କ ସାଙ୍ଗରେ ସେ କ୍ଲିପ୍ ସବୁ ସେୟାର କରିବି, ଦେଖିବେ। ଆଉ ମାନେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଥିଲେ ନା, ରୁଦ୍ରମ ମାନେ ଶିବଙ୍କର ପୂଜା ହେଉଥିଲା। ଆଉ ତାପରେ ମୋତେ ଜଣେ ସେଠି ଡାକିଲେ। ସେଠି ନା ବହୁତ ଜଣ ମୋତେ ଦେଖା ହେଲେ, ମୋର ସବସ୍କ୍ରାଇବର ଭଉଣୀମାନେ ବହୁତ ଜଣ ଦେଖା ହେଲେ। ମୁଁ ଫଟୋ ବି ଉଠେଇଛି, କଥା ହେଇଛି। ଆଉ ତାପରେ ଜଣେ ଭଉଣୀ, ମୁଁ ତ ତାଙ୍କୁ ଚିହ୍ନିନି, ତାଙ୍କ ନାଁ ବି ପଚାରି ପାରିଲିନି ଭିଡ଼ ଭିତରେ। ସିଏ ମୋତେ ଡାକିଲେ ଯେ ଆପଣ ଜଣେ ପେସେଣ୍ଟ, ଆପଣ ଆଗେ ପ୍ରସାଦ ସେବନ କରିକି ଯାଆନ୍ତୁ, କାହିଁକିନା ମୁଁ ଘଣ୍ଟେ ବସିଛି, ତାପରେ ଆଉ ବସି ପାରିଲିନି, ଦେହ ହାତ ଏତେ ଥରିଲା। ତ ସିଏ ଡାକିକି ନେଲେ, କହିଲେ ଅଭିଷେକ କରିବେ ଆସନ୍ତୁ। ମୁଁ କେବେ ଭାବିନଥିଲି ଏତେ ବଡ଼ ମୋତେ ସୁଯୋଗ ମିଳିବ। ମୁଁ ଯାଇକି ଗୋଟେ ବଡ଼ ଶିବଲିଙ୍ଗ ଥିଲେ, ତାଙ୍କ ଦେହରେ ଅଭିଷେକ କଲି। ଅଭିଷେକ କରିଛି, କେହି ନଥିଲେ ଆଉ ଭିଡ଼ିଓ କରିବା ପାଇଁ, ଯେହେତୁ ସେଇଟା ମୁଁ ଆଉ ଭିଡ଼ିଓ କରିପାରିନି। କିନ୍ତୁ ଅଭିଷେକ କଲି, ପ୍ରସାଦ ସେବନ କରିକି ଆସିଲେ, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ମାନେ ଧନ୍ୟବାଦ ଯେ ମୋତେ ଏତେ ବଡ଼ ସୁଯୋଗ ମିଳିଥିବାରୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ପାଇଁ ମୁଁ ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।